ଫାଶୀର ପୁନର୍ବିଚାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ପୁନଃ ବିଚାର କରିବା ଲାଗି ଅନୁଗୁଳ ପକ୍ସୋ କୋର୍ଟକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2019 ଜାନୁଆରୀରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ମାମଲାରେ ସମ୍ପୃକ୍ତ ଶ୍ରୀନିବାସ ଦେହୁରୀ ଓରଫ ଅନାମକୁ ଗିରଫ କରିଥିଲା ପୋଲିସ। ଅଭିଯୋଗ ପ୍ରମାଣିତ ହେବା ପରେ ଅନୁଗୁଳ ପକ୍ସୋ କୋର୍ଟ ଜୁଲାଇ 26 ତାରିଖରେ ଅନାମକୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ତେବେ ପକ୍ସୋ କୋର୍ଟର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନାମ। ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ମୃତ୍ୟୁଦଣ୍ଡାଦେଶର ପୁନର୍ବିଚାର ପାଇଁ ପକ୍ସୋ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଅନରେବୁଲ ହାଇକୋର୍ଟ ଜଜମେଣ୍ଟ ପରିପ୍ରକାଶ କରିଛନ୍ତି। ସେ ଜଜମେଣ୍ଟରେ Honourable Justice S.K. Mishra, Honourable Justice B.P. Routray ନେଇ ଗଠିତ ଖଣ୍ଡପୀଠ ଆଜି ଯେଉଁ ତଳକୋର୍ଟ ଯେଉଁ ଫାଶୀ ଦଣ୍ଡାଦେଶ ଦେଇଥିଲେ ତାକୁ ରଦ୍ଦ କରିଦେଲେ। ରଦ୍ଦ କରିବା ସଙ୍ଗେ ସଙ୍ଗେ ତଳ କୋର୍ଟକୁ ମଧ୍ୟ ପୁନର୍ଶୁଣାଣି ପାଇଁ ଆଉଥରେ ଫେରାଇ ଦେଲେ।